ଆଜି ସୋମବାର ଦିନ ସକାଳ 10ଟାରେ ଆୟୁଷ୍ମାନ ଭାରତ କାର୍ଯ୍ୟକ୍ରମ ଆନୁକୂଲ୍ୟରେ ବର୍ଦ୍ଧିତ ସ୍ୱାସ୍ଥ୍ୟ ସେବା ବାବଦରେ ଭଟଲି ସେକ୍ଟରର ଆଶାକର୍ମୀମାନଙ୍କର ଦ୍ୱିତୀୟ ପର୍ଯ୍ୟାୟ ଏକ ପ୍ରଶିକ୍ଷଣ ଶିବିର ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡକ୍ଟର ଦେବାଶିଷ କୁମାର ବିଶ୍ୱାଳଙ୍କର ତତ୍ତ୍ୱାବଧାନରେ ଆରମ୍ଭ ହୋଇଯାଇଛି। ଏଥିରେ ମୁଖ ଗହ୍ୱର, ଚକ୍ଷୁର ଯତ୍ନ, କର୍ଣ୍ଣ, ନାସା ଓ ଗଳାର ଯତ୍ନ, ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ଆଦି ବିଷୟରେ ଏବଂ ଗ୍ରାମ୍ୟ ସ୍ତରରେ ଆଶାକର୍ମୀମାନଙ୍କର ଭୂମିକା ତଥା ଦାୟିତ୍ୱ ଆଦି ବିଷୟରେ ତାଲିମ ପ୍ରଦାନ କରାଯାଇଥିଲା। ଗୋଷ୍ଠୀ କାର୍ଯ୍ୟକ୍ରମ ପରିଚାଳକ ଜୟପ୍ରକାଶ ପ୍ରଧାନଙ୍କର ସଂଯୋଜନାରେ ଅନୁଷ୍ଠିତ ଏହି ତାଲିମ କାର୍ଯ୍ୟକ୍ରମରେ ଆଜି ପ୍ରଥମ ଦିନରେ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଜସ୍ମିନ ସ୍ୱାଇଁ, ଅନସୂୟା ପରିଡ଼ା ପ୍ରମୁଖ ଉପସ୍ଥିତ ରହି ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ଝସକେତନ ଧରାଇ, ବିଏମ୍ ଆଲୋକ ବିଶ୍ୱାଳ, ବିଡିଏମ୍ ଦୁର୍ଗା ପ୍ରସାଦ ମହତମ ଏବଂ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ।